ଧର୍ମ ସହିବନି।
ପଣ୍ଡିତ ଦେଲା, ଭୁଲ ଦେଲା।
ତମ ଧର୍ମ ସହିବନି, ସତରେ ଧର୍ମ
ଲେଖା ନୁହଁ, ଦୁର୍ବଳ କୁମାର ଲେଖା।
60 ଘର ଗଉଡ଼ ଘର ପୁଅ ଧନ୍ଦା କରି ଗାଈ ଗୋରୁ ନେଇ ଚଳୁଛନ୍ତି। ତମେ ଏଇ ଯୋଉ କର୍ମ ଗୁଡ଼ାକ ଠିକ କରୁଛ, ଭଗବାନ ପାଠଶାଠ ପଢେଇଛନ୍ତି, ଚାକିରି କରୁଛ, ଦରମା ପାଉଛ, ଏ ଲାଷ୍ଟକୁ ଏଗୁଟା ବି ରାଜସ୍ୱ ଖାଇଦଉଛ। ଛି, ଲଜ୍ଜା।
ଟିଭିରେ ନ୍ୟୁଜ୍ରେ ସବୁବେଳେ କୁହାହେଉଛି ଯେ ବୃକ୍ଷରୋପଣ କର, କିନ୍ତୁ ଏପଟେ ଆଜ୍ଞା ଗଛ କଟାଯାଇ ଗ୍ରାମ୍ୟ ଜଙ୍ଗଲକୁ ଆଜ୍ଞା ରାସ୍ତା ଦିଆହେଉଛି, ବିଲ୍ଡର୍ସକୁ ପୁଣି ଦିଆହେଉଛି। ଏପଟେ ପ୍ରଶାସନରେ କହିଲେ ଆଜ୍ଞା ପ୍ରଶାସନ ଚୁପ୍, ତହସିଲଦାର ଚୁପ୍, ଆର୍ଆଇ ଚୁପ୍। ଆର୍ଆଇ ଅଫିସକି ଆଜ୍ଞା ଲାଗିଛି ସେ ଜାଗା, ଆର୍ଆଇ ଦେଖି ଶୁଣି ଚୁପ୍। ତହସିଲଦାରଙ୍କୁ କହିଲା ବେଳକୁ ତହସିଲଦାର କୁହନ୍ତି ଆର୍ଆଇଙ୍କୁ, ଆର୍ଆଇ କହିଲା ବେଳକୁ ଆର୍ଆଇ କହୁଛନ୍ତି ତହସିଲଦାରଙ୍କୁ। ଆଜ୍ଞା ଆମକୁ ସବୁ ଏପଟ ସେପଟ ଏପଟ ସେପଟ ଖାଲି ଗଣଉଛନ୍ତି। ଆଉ ତା ଭିତରେ ଆମେ ଗ୍ରାମବାସୀ ପେଶି ହେଉଛୁ ଯେ ଆମର ଭିଟାମାଟି ଯେଉଁଟା ଜେଜ ବାପା ଅମଳରୁ ଥିଲା, ସେଇଟା ବର୍ତ୍ତମାନ ଲୋପ ପାଇବାରେ ଯାଉଛି। ଆଜ୍ଞା ଥରେ ଲୋପ ପାଇଗଲେ ସେ ପାଇବୁ ଆମେ? ତହସିଲଦାରଙ୍କ ଘର ଆଜ୍ଞା ଆମ ଏଠି ନୁହେଁ କି ବର୍ତ୍ତମାନ ସେ ବିଲ୍ଡର ଘର ମଧ୍ୟ ଆମ ସେଠି ନୁହେଁ। ସେମାନେ ଆଜ୍ଞା ବିଲ୍ଡର ପଇସା ଦେଇଦେଲେ, ତହସିଲଦାର ପଇସା ଖାଇଦେଲେ, ବିଲ୍ଡର ରାସ୍ତା ନେଇଯିବ, ସିଏ ବିକିଦେବ, ପଳେଇବ। ଆଜ୍ଞା ଆମର ଯେଉଁ ଭିଟାମାଟି ସେଇଟା ଜେଜ ବାପା ଅମଳରୁ ରହିଯାଇଛି, ସେଇଟା ଆମେ ଲୋପ ପାଇଗଲେ ଆଉ ପାଇବୁ କି? ସେଠି ଯଦି ବୃକ୍ଷରୋପଣ ବର୍ତ୍ତମାନ କରାଯାଏ, ଆମେ ଆଜ୍ଞା ବହୁତ ଖୁସି ହେବୁ। ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଏକ ଗ୍ରାମ୍ୟ ଜଙ୍ଗଲ ଅଛି, ସେ ଗ୍ରାମ୍ୟ ଜଙ୍ଗଲରେ ଏକ ବିଲ୍ଡର ରାସ୍ତା ତିଆରି କରି ତାର ପ୍ଲଟିଂ କରୁଛି। ସେଇଠାରେ ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ ଆମେ ଯେ ଆଜି ସେ ଜାଗାର ରାସ୍ତା ଉଚ୍ଛେଦ କରିବା ପାଇଁ। ତେଣୁକରି ଆମେ ସୋମବାର ଦିନ ଆସି ତହସିଲଦାରକୁ ଲିଖିତ ଅଭିଯୋଗ କରିକି ଦେଇଥିଲୁ। ତହସିଲଦାରକୁ କାଲି ମଧ୍ୟ ଆସି ଦେଖା କରିଥିଲୁ। ତହସିଲଦାର ସାର୍ କହିଥିଲେ ଯେ ଆଜି ଆସି ସେ ଜାଗା ଉଚ୍ଛେଦ କରିବା ପାଇଁ ସେ ରାସ୍ତା। କିନ୍ତୁ ଯେତେବେଳେ ଆମେ ଗ୍ରାମବାସୀ ସେଠି ଅପେକ୍ଷା କରିକରି ଯେତେବେଳେ ତହସିଲଦାର ସାର୍ ନଗଲେ, ଆମେ ବାଧ୍ୟ ହୋଇ ତହସିଲ କାର୍ଯ୍ୟାଳୟକୁ ଆସିଲୁ ତହସିଲଦାର ସାର୍ଙ୍କୁ ଦେଖା କରିବା ପାଇଁ। କିନ୍ତୁ ଏଠି ଆସି ଦେଖିଲୁ ଯେ ତହସିଲଦାର ସାର୍ ନାହାନ୍ତି, ଆଡ଼ିସନାଲ୍ ତହସିଲଦାର ସାର୍ ନାହାନ୍ତି। ଏଇସବୁ ତାଙ୍କ ଷ୍ଟାଫ୍ଙ୍କୁ ପଚାରିଲା ବେଳକୁ ସେ ସବୁ କହିଲେ ଯେ ତହସିଲଦାର କୁଆଡ଼େ ଯାଇଛନ୍ତି ଆମେ କହିପାରିବୁନି।
ଜଙ୍ଗଲ ଅଲରେଡ଼ି କଟା ସରି ସବୁ କହି ବିଲ୍ଡର ରାସ୍ତା କରି ତା ଭିତରେ ସରକାର ମାନେ ପ୍ରଶାସନ ଯାଇ ତହସିଲଦାର ଆର୍ଆଇ ଯାଇ ମଧ୍ୟ ଫଳକ ଲଗେଇ ତାକୁ ଇଏ କରିକି ଆସିଥିଲେ। ତାପରେ ମଧ୍ୟ ସିଏ ପୁଣି ଧୁମଧଡ଼ା କାମ ଏବେ ଚଲେଇଛନ୍ତି। ଚଲେଇ ତା ଭିତରେ ଧମକ ଚମକ ମଧ୍ୟ ଆମକୁ ସବୁ ଦେଇ ବହୁ ପ୍ରକାର ଜିନିଷ ସେଠି କରି ସେ ବିଲ୍ଡର ମାନେ ସିଏ ସ୍ପେଶାଲି କହୁଛନ୍ତି ଯେ ଯିଏ ଆଗକୁ ଯିବ ତା ପାଇଁ ମାନେ ପ୍ରଶାସନ ଆମ ପାଇଁ ଚୁପ୍, କିନ୍ତୁ ତା ପାଇଁ ଆକ୍ସନ୍ ନେବା ପାଇଁ ବି ଓଲଟା ଧମକ ଆମକୁ ଆସୁଛି।
ଆର ବର୍ଷ ଆମେ ଆସି ଅଭିଯୋଗ କଲୁ, ଏଇ ତହସିଲଦାର ଥିଲେ ବିମଳ କୁମାର ଲେଙ୍କା, ଏ ଯାଇ ସେ ଫଳକଟି ମାଇଲେ ସେଠି, ତା ରୋଡ଼ ତାଡ଼ିଦେଲେ। ତାପରେ ଫଳକ କୁଆଡ଼େ କଟା ହେଇକି ପଳେଇଲା, ପୁଣି ରାସ୍ତା ଚାଲିଲା। ଆମେ ଆସିକି ଅଭିଯୋଗ ସୋମବାର ଦିନ କଲୁ। ସାର୍ କହିଲେ ଶୁକ୍ରବାର ଦିନ ଜେସିବି ଠିକ୍ କରିକି ମୋ ପାଖକୁ ଆସିବେ, ମୁଁ ଯିବି ତାକୁ ତାଡ଼ିଦେବା। ଆମେ ତ ଆଜ୍ଞା 50-60 ପିଲା ନିଜର ଦୁଃଖ ଧନ୍ଦା ବନ୍ଦ କରି ଏଠିକି ଜେସିବି ଯୋଡ଼ାଏ ଜେସିବି ବାଲାକୁ ଡାକି ଠିଆ କରି ଏଠିକି ଆସିଛୁ। ଆଉ ଆସିଛୁ, ସାର୍ଙ୍କର ଦେଖା ନାହିଁ। ଆଉ